ଗୋଟେ ସମୟର କଥା ଅଟେ। ଜଣେ ରାଜାଙ୍କର ଦରବାରରେ ଜଣେ ବହୁତ ହି ବୁଦ୍ଧିମାନ ମନ୍ତ୍ରୀ ଥିଲେ, ଆଉ ଯାହାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଥିଲା। ଆଉ ରାଜା ମନ୍ତ୍ରୀକୁ ନ ପଚାରି କୌଣସି ବି ବଡ଼ ଫଇସଲା କରୁନଥିଲେ। ଏଥିଯୋଗୁଁ ରାଜ ଦରବାରର ଅନ୍ୟ ବ୍ୟକ୍ତିମାନେ ଏ କଥାରେ ଜଳୁଥିଲେ। ପୁଣି ଗୋଟେ ଦିନ ରାଜା ଜଣକ ରାଜ ଦରବାରରେ ଏଇ ମନ୍ତ୍ରୀଙ୍କୁ କହିଲେ କି ତୁମେ ଏତେ ବୁଦ୍ଧିମାନ ଅଟ, କିନ୍ତୁ ତୁମର ପୁଅ ବିଲକୁଲ ହିଁ ମୂର୍ଖ ଆଉ ଅବୁଝା ଅଟେ। ରାଜାଙ୍କର ଏଇ କଥା ମନ୍ତ୍ରୀକୁ ଭଲ ଲାଗିଲା ନାହିଁ, ଆଉ ସେ ରାଜାଙ୍କୁ ପଚାରିଲେ କି ମହାରାଜ, ଆପଣ ଏମିତି କାହିଁକି କହୁଛନ୍ତି? ଶେଷରେ ଆପଣଙ୍କୁ ଏମିତି କାହିଁକି ଲାଗୁଛି କି ମୋ ପୁଅ ମୂର୍ଖ ଆଉ ଅଜ୍ଞାନୀ ଅଟେ? ତ ରାଜା ଜଣକ କହିଲେ କି ମୁଁ ପ୍ରତିଦିନ ସକାଳେ ଯେତେବେଳେ ଲୋକଙ୍କ ସହ ମିଶିବାକୁ ଯାଏ, ଆଉ ସେଠାରେ ତୁମର ପୁଅ ବି ଥାଏ, ଆଉ ମୁଁ ପ୍ରତିଦିନ ତୁମ ପୁଅକୁ ଏଇଆ ପଚାରେ କି ସୁନା ଆଉ ରୂପାରେ ସବୁଠାରୁ ମୂଲ୍ୟବାନ କିଏ ହୋଇଥାଏ, ତ ତୁମର ପୁଅ ପ୍ରତି ସମୟରେ ରୂପା ହିଁ କହେ। ରାଜାଙ୍କର ଏଇ କଥା ଶୁଣିକରି ଦରବାରରେ ଉପସ୍ଥିତ ଥିବା ସବୁ ଲୋକ ହସିବାକୁ ଲାଗିଲେ, ଆଉ ମନ୍ତ୍ରୀଙ୍କୁ ଏ କଥା ଖରାପ ଲାଗିଲା। ମନ୍ତ୍ରୀ କିଛି ନ କହି ସିଧା ନିଜ ଘରକୁ ଗଲେ, ଆଉ ଘରକୁ ଯିବା କ୍ଷଣି ହିଁ ସେ ନିଜ ପୁଅକୁ ପଚାରିଲେ କି ସୁନା ଆଉ ରୂପା ଭିତରୁ ସବୁଠାରୁ ମୂଲ୍ୟବାନ କେଉଁଟି? ପିଲାଟି ତୁରନ୍ତ ଉତ୍ତର ଦେବାକୁ ଯାଇ କହିଲା, ବାପା, ସୁନା। ମନ୍ତ୍ରୀ ଜଣକ ପିଲାକୁ କହିଲେ କି ତୁମକୁ ଯେତେବେଳେ ଜଣା ଅଛି କି ସୁନା ମୂଲ୍ୟବାନ ଧାତୁ ଅଟେ, ତ ତୁମେ ପ୍ରତିଦିନ ରାଜାକୁ ଭୁଲ ଉତ୍ତର କାହିଁକି ଦିଅ ଆଉ ରୂପାକୁ କାହିଁକି ମୂଲ୍ୟବାନ ଧାତୁ କୁହ? ପୁଅଟି କହିଲା, ବାପା, ରାଜା ପ୍ରତିଦିନ ବଜାରକୁ ଆସିକରି ପ୍ରଜାଙ୍କ ସହ ମିଶନ୍ତି, ଆଉ ପ୍ରତିଦିନ ମତେ ଡାକିକରି ମୋ ସାମ୍ନାରେ ଦୁଇଟି ସିକ୍କା ରଖିଥାନ୍ତି, ଯେଉଁଥିରୁ ଗୋଟିଏ ରୂପାର ହୋଇଥାଏ ଆଉ ଗୋଟିଏ ସୁନାର। ସିକ୍କା ରଖିକରି ରାଜା ମୋତେ ପଚାରନ୍ତି କି ଯାହା ଏଇ ଦୁଇଟି ଭିତରୁ ଅଧିକ ମୂଲ୍ୟବାନ ଅଟେ ତାହା ତୁମେ ନେଇଯାଅ, ଆଉ ମୁଁ ରୂପାର ସିକ୍କା ଉଠେଇ ନିଏ। ଏହା ଦେଖିକରି ରାଜା ହସନ୍ତି ଆଉ ଚାଲିଯାଆନ୍ତି। ତ ମନ୍ତ୍ରୀ ନିଜ ପୁଅକୁ ପଚାରିଲେ, ପୁଣି ତୁମେ ପ୍ରତିଦିନ ରୂପାର ସିକ୍କା କାହିଁକି ଉଠେଇ ନିଅ? ତୁମର ଏଇ କାମ ଯୋଗୁଁ ଆଜି ସାରା ଦରବାର ମୋର ମଜାକ ଉଡ଼ାଉଅଛନ୍ତି। ମନ୍ତ୍ରୀଙ୍କ କଥା ଶୁଣିକରି ପୁଅଟି ତାଙ୍କୁ ନିଜ ରୁମକୁ ନେଇଗଲା, ଆଉ ସେଠାରେ ସେ ଏକ ପେଟି ଖୋଲିଲା। ସେଇ ପେଟି ରୂପାର ସିକ୍କାରେ ଭରା ହୋଇଥିଲା। ଏତେ ସବୁ ରୂପାର ସିକ୍କା ଦେଖିକରି ମନ୍ତ୍ରୀ ବିସ୍ମିତ ହୋଇଗଲେ, ଆଉ ସେ ନିଜ ପୁଅକୁ ପଚାରିଲେ କି ଏତେ ସାରା ରୂପାର ସିକ୍କା ତୁମ ପାଖକୁ କେମିତି ଆସିଲା? ପିଲାଟି କହିଲା, ବାପା, ଯୋଉ ମୁଦ୍ରା ରାଜା ମୋତେ ଦେଇଥାନ୍ତି ସେ ଏହି ସିକ୍କା ଅଟେ। ଯେଉଁଦିନ ମୁଁ ରାଜାଙ୍କୁ ଠିକ ଉତ୍ତର ଦେଇଦେବି ଆଉ ରୂପାର ମୁଦ୍ରା ଉଠେଇବା ବଦଳରେ ସୁନାର ମୁଦ୍ରା ଉଠେଇ ନେବି, ସେହିଦିନ ପରଠାରୁ ରାଜା ମୋତେ କେବେ ବି ଏହି ପ୍ରଶ୍ନ ପଚାରିବେ ନାହିଁ, ଆଉ ମୋତେ ପ୍ରତିଦିନର ଗୋଟିଏ ରୂପାର ମୁଦ୍ରା ମିଳିବା ବନ୍ଦ ହୋଇଯିବ। କାରଣ ରାଜାଙ୍କର ମନୋରଞ୍ଜନ ସେତେବେଳେ ହୁଏ ଯେତେବେଳେ ମୁଁ ରୂପାର ସିକ୍କା ଉଠେଇ କରି ରୂପାକୁ ସୁନାଠାରୁ ଅଧିକ ମୂଲ୍ୟବାନ ମାନେ। ଆଉ ଏଥିରେ ରାଜା ହସନ୍ତି ଆଉ କିଛି ନ ଭାବି ସେଠାରୁ ଚାଲିଯାଆନ୍ତି। ମୁଁ ଗୋଟିଏ ସୁନାର ମୁଦ୍ରା ଯୋଗୁଁ ପ୍ରତିଦିନ ମିଳୁଥିବା ରୂପାର ମୁଦ୍ରା ହରେଇ ପାରିବି ନାହିଁ। ଏହା ଶୁଣିକରି ମନ୍ତ୍ରୀକୁ ନିଜ ପୁଅ ଉପରେ ଗର୍ବ ଅନୁଭବ ହେଲା, ଆଉ ସେ ବୁଝିଗଲେ, ଚାହେ ଲୋକମାନେ ମୋ ପୁଅକୁ ମୂର୍ଖ ବୋଲି କୁହନ୍ତୁ ନା କାହିଁକି, କିନ୍ତୁ ମୋ ପୁଅ ଯାହା କରୁଅଛି ତା ପଛର ବୁଦ୍ଧିମତା କେହି ବୁଦ୍ଧିମାନ ହିଁ ବୁଝିପାରିବ। ଆଉ ଏବେଠାରୁ ଯେବେ ବି କେହି ମନ୍ତ୍ରୀଙ୍କ ସାମ୍ନାରେ ତାଙ୍କ ପୁଅକୁ ମୂର୍ଖ ଆଉ ବୋକା କହେ, ତ ସେ ମୁରୁକି ହସିବାକୁ ଲାଗନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ସାଙ୍ଗମାନେ, ଆପଣ ବହୁତ ଥର ଦେଖିଥିବେ କି କିଛି ଲୋକ ହୋଇଥାନ୍ତି ଯେ ଟିକେ କାମ କରିକି ବହୁତ ସାରା ଦେଖେଇବାକୁ ଲାଗନ୍ତି, ଆଉ ଦ୍ୱିତୀୟ ପାର୍ଶ୍ୱରେ କିଛି ଏମିତି ଲୋକ ବି ହୋଇଥାନ୍ତି ଯିଏ ବହୁତ ଅଧିକ ଦେଖେଇ ହୁଅନ୍ତି ନାହିଁ। ଯଦି ଆପଣଙ୍କୁ ଜଣା ଅଛି କି ଯାହା ଆପଣ କରୁଛନ୍ତି ତାହା ଠିକ ଅଟେ, ତ ଲୋକମାନେ ଆପଣଙ୍କୁ ମୂର୍ଖ ବା ପାଗଳ ହିଁ କୁହନ୍ତୁ ନା କାହିଁକି, ଏଥିରେ କୌଣସି ବି ଫରକ ପଡ଼େ ନାହିଁ। କାରଣ ଦୁନିଆ ଯାହାକୁ ବୁଝିପାରେ ନାହିଁ ସେ ତାକୁ ପାଗଳ ହିଁ କହେ। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାରଣ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.